ଗାଁରୁ ସାମାଜିକ ବାସନ୍ଦ ହେଲେ ସାମ୍ବାଦିକଙ୍କ ପରିବାର। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏମିତି ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ହେଲେ ପୋଲିସ ନିରବଦ୍ରଷ୍ଟା ସାଜିଥିବା ବେଳେ ପୁରୀ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ସମ୍ପୃକ୍ତ ପରିବାର। ସୂଚନା ଅନୁସାରେ, ପୁରୀ ଜିଲ୍ଲା ଗଡ଼ିଶାଗୋ ଥାନା ଅନ୍ତର୍ଗତ ବଡ଼ଓରା ଗାଁର ସରପଞ୍ଚ ଗ୍ରାମ ଦେବତୀଙ୍କ ମନ୍ଦିରକୁ ରାସ୍ତା ବନାଇବା ବାହାନାରେ ସୁଷମା ସାହୁ ଓ ତାଙ୍କ ଦିଅର ହେମନ୍ତ ସାହୁଙ୍କ ପକ୍କା ଘରକୁ ଭାଙ୍ଗିବା ସହ ନିଜ ପ୍ଲଟକୁ ନୂଆ ରାସ୍ତା ନିର୍ମାଣ କରିଛନ୍ତି। ଏ ସମ୍ପର୍କରେ ଉଚ୍ଚ ନ୍ୟାୟାଳୟରେ ଅଭିଯୋଗ କରିବା ପରେ ମାମଲା ବିଚାରାଧୀନ ଥିବା ସହ ସ୍ଥିତାବସ୍ଥା ଜାରି କରାଯାଇଛି। ଏହାକୁ କେନ୍ଦ୍ର କରି ସରପଞ୍ଚ ନିଜ ପଦବୀର ଅପବ୍ୟବହାର କରି ଗ୍ରାମବାସୀଙ୍କୁ ମତାଇ ଗତ ଅଗଷ୍ଟ ମାସରୁ ସୁଷମାଙ୍କ ପରିବାରକୁ ସାମାଜିକ ବାସନ୍ଦ କରାଯାଇଛି, ଯାହାକି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏମିତିକି ନିଜ କୁଟୁମ୍ବକୁ ଶବଦାହରେ ବି ଯୋଗ ଦେଇ ପାରିନଥିବା ବେଳେ ଗାଁର କୌଣସି ପୂଜାରେ ଏହି ପରିବାରକୁ ସାମିଲ କରାଯାଉନଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇଥିବା ବେଳେ ଏବେ ସମ୍ପୃକ୍ତ ପରିବାର ପକ୍ଷରୁ ସୁଷମାଙ୍କ ଦିଅର ତଥା ସାମ୍ବାଦିକ ରାଜ୍ୟ ପ୍ରଶାସନ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନ୍ୟାୟ ପାଇଁ ନିବେଦନ କରିଛନ୍ତି।
ମୋର ପୈତୃକ ସମ୍ପତ୍ତିରେ ଦୀର୍ଘ 10 ବର୍ଷ ହେଲା ଛାତ ଘର ଘରଟି ଅଛି। ଏଥିରେ ଗ୍ରାମଦେବୀ ମନ୍ଦିରକୁ ଗୋଟେ ରାସ୍ତା ବାହାନାରେ ମୋର ପଡ଼ୋଶୀ ସରପଞ୍ଚ ଏବଂ ସରପଞ୍ଚ ସ୍ୱାମୀ ଗୋଟେ ହୀନ ଚକ୍ରାନ୍ତ କରି ମୋ ଘରକୁ ଭାଙ୍ଗିବା ପାଇଁ ଯୋଜନାବଦ୍ଧ କରିଛନ୍ତି, ଯେଉଁଥିପାଇଁ କି ମୁଁ ମାନ୍ୟବର ଉଚ୍ଚ ନ୍ୟାୟାଳୟ କଟକରେ ଷ୍ଟାଟସ୍ କୋ ପାଇଁ ଆଣିଛି ସ୍ଥିତାବସ୍ଥା ଏବଂ ବାଧ୍ୟ ହେଇ ପୁଣି ଅକ୍ଟୋବର ମାସ 16 ତାରିଖରେ ପୁରୀ ସଦର SDPO ଏବଂ ମାନ୍ୟବର ଏସ୍ପିଙ୍କୁ ପୁନର୍ବାର ଆଉଥରେ ଅନୁରୋଧ କଲି। ସେ ମଧ୍ୟ ସେଥିରୁ ମଧ୍ୟ ମୋତେ ନିରାଶ ହେବାକୁ ପଡ଼ିଲା ଏବଂ 21 ତାରିଖରେ ଗଡ଼ିଶତା ଥାନାକୁ ଗ୍ରାମବାସୀ ଏବଂ ମୋତେ ଡକାଇଥିଲେ। ଗ୍ରାମବାସୀମାନେ ସେଠାରେ ଅସ୍ୱୀକାର କଲେ ଆମେ ସାମାଜିକ ବାସନ୍ଦ କରିନାହୁଁ ବୋଲି। ମାତ୍ର ତେଣୁ ଅକ୍ଟୋବର ମାସ 25 ତାରିଖରେ ତେଣୁ ଗ୍ରାମଦେବୀ ଠାକୁରାଣୀ ଆମର ଭୋଗ ଖାଇବା ପାଇଁ ମୋ ଦ୍ୱାରା ଯେତେବେଳେ କଲେ, ସେତେବେଳେ ମଧ୍ୟ ମୋତେ କରେଇ ଦେଲେନି ଏବଂ ମୋତେ ଧଗା ଫଗା ମାରିଥିଲେ। ରାଜ୍ୟ ସରକାର, ଗୃହମନ୍ତ୍ରୀ, ଗୃହ ସଚିବ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏଇ ଘୃଣ୍ୟ ପ୍ରଥାର ବିଲୋପ ଘଟାଇ ମୋତେ ସାମାଜିକ ନ୍ୟାୟ ମିଳୁ।
ପୁରୀ ଜିଲ୍ଲା ପିପିଲିରୁ ପ୍ରଶାନ୍ତ ଦାସ, କୋଣାର୍କ ନ୍ୟୁଜ୍।